You? ଦେଖ, ଆଜି ଆମେ ଆଲୋଚନା କରିବୁ ଏକ ଆୟତକ୍ଷେତ୍ର ମଧ୍ୟରେ ରାସ୍ତା ଯାଇଛି, ସେ ରାସ୍ତାର କ୍ଷେତ୍ରଫଳ। ପ୍ରଶ୍ନ ରହିଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 25 ମିଟର ଓ ପ୍ରସ୍ଥ 20 ମିଟର। ଏହାର ମଧ୍ୟଭାଗରେ 2 ମିଟର ଓସାରର ଦୁଇଟି ରାସ୍ତା ପରସ୍ପରକୁ ଲମ୍ବ ଭାବରେ ଛେଦ କରି ପରିସୀମା ପର୍ଯ୍ୟନ୍ତ ଯାଇଅଛି। ବର୍ତ୍ତମାନ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଓକେ ପିଲାମାନେ, ଦେଖ, ଆମେ ବହୁତ ସମୟ ବୃତ୍ତି ପରୀକ୍ଷା, ବିଭିନ୍ନ କମ୍ପିଟିସନରେ ଯେତେବେଳେ ଏହି ପ୍ରକାର କ୍ୱେଶ୍ଚନ୍ ଆସେ, ଆମେ କଷି କଷି ଯାଉ ଏବଂ ଲମ୍ବା ହେଇଯାଏ, ଉତ୍ତର ବାହାରିବାକୁ ଡେରି ହୁଏ। ଆଜି ଆମେ ଫଟାଫଟ ବହୁତ ଜଲ୍ଦି ଦେଖେଇଦେବୁ କେମିତି। ଦେଖ, ଇଏ ହେଉଛି ABCD ଏକ ଆୟତକ୍ଷେତ୍ର, ଯାହାର ଦୈର୍ଘ୍ୟ 25 ମିଟର, ପ୍ରସ୍ଥ 20 ମିଟର। ତେବେ ଆମେ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା କେମିତି? ଦେଖ, ସର୍ଟକଟ୍ କେମିତି କହୁଛେ। ABCD ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ? 25 ମିଟର। ଏଇଟା ଇକ୍ୱାଲ ଟୁ ଏ ମନେ କର, ବି ଲେଟ୍ ପ୍ରସ୍ଥ ବି ଇକ୍ୱାଲ ଟୁ 20 ମିଟର। ଏ ଦୈର୍ଘ୍ୟ ଇଏ ରହିଲା 25 ମିଟର ଏବଂ ସେ କହିଛି 2 ମିଟର ଓସାରର ଦୁଇଟି ରାସ୍ତା ପରସ୍ପରକୁ କୋଉଠି ଛେଦ କରୁଛନ୍ତି? ଲମ୍ବ ଭାବରେ ପରିସୀମା ପର୍ଯ୍ୟନ୍ତ ଲାଗିଛି। ମନେକର ରାସ୍ତାର ଓସାର ଏ ଇକ୍ୱାଲ ଟୁ 2 ମିଟର। ଆମେ ରାସ୍ତାର କ୍ଷେତ୍ରଫଳ ଦରକାର। ଦେଖ, ରାସ୍ତାର କ୍ଷେତ୍ରଫଳ ସମାନ ଡାଇରେକ୍ଟ ତୁମକୁ ପୁଟ୍ କରୁଛି। ରାସ୍ତାର କ୍ଷେତ୍ରଫଳ ସମାନ A into L plus B minus A equal to A ର ଭ୍ୟାଲୁ 2 into L ହେଲା 25 plus 20 minus 2 equal to 2 into ଏଠି କେତେ? 45 ରୁ 2 ଗଲା କେତେ? 43 equal to 86 ବର୍ଗ ମିଟର। ତେବେ ରାସ୍ତାର କ୍ଷେତ୍ରଫଳ 86 ବର୍ଗ ମିଟର।
ବର୍ଗ ମିଟର।
ଓକେ, ବୁଝିହେଲା? ବହୁତ ଜଲ୍ଦି କରିଦେଇ ହେଲା। ତୁମକୁ କୁହାଯାଇଥିବ, ଏଇଠି ଦେଲା ଏଇଟା, ବର୍ତ୍ତମାନ ଏହାର କ୍ଷେତ୍ରଫଳ ଆମେ ପାଇଗଲେ। ନହେଲେ ବହୁତ ସମୟରେ ଦିଆଯାଇଥିବ, ରାସ୍ତାକୁ ଛାଡ଼ି ବାକି ଏରିଆରେ ଘାସ ବିଛା ହେଇଛି, ତ ଘାସ ବିଛା ଯାଇଥିବା ଏରିଆର କ୍ଷେତ୍ରଫଳ ନିର୍ଣ୍ଣୟ କର। କ'ଣ କରିବ ସଙ୍ଗେ ସଙ୍ଗେ ଯେ ଘାସ ବିଛା ଯାଇଥିବା ଜାଗାର କ୍ଷେତ୍ରଫଳ ସମାନ ତମେ ଡାଇରେକ୍ଟ ଏମିତି କରିବ, L minus A into L B minus A। L କେତେ? 25 minus 2 into B କେତେ? 20 minus 2 equal to 23 into 18 equal to 18 ତିରି 54ରୁ 4, ହାତ ରହିଲା 5, 18 ଦିନ 36, 5 41, ଏତିକ ବର୍ଗ ମିଟର। ସଙ୍ଗେ ସଙ୍ଗେ ଆସିଗଲା। ବାକି ଆମେ ଜାଣିବା ଦରକାର। ମୁଁ ତ କରିଦେଲି ୟାକୁ, ଇଏ ସୂତ୍ର ପକେଇଦେଲି କ'ଣ ରାସ୍ତାର କ୍ଷେତ୍ରଫଳ ପାଇଁ? A into L plus B minus A, A into L plus B minus A। ୟାକୁ ହେଲା ରାସ୍ତାର କ୍ଷେତ୍ରଫଳ କାଢ଼ିଦେଲେ। ଆଉ ବାକି ଏରିଆର କ୍ଷେତ୍ରଫଳ କ'ଣ କରିଦେଲି ଯେ L minus A into B minus A, ୟାକୁ ବାକି ସ୍ଥାନର କ୍ଷେତ୍ରଫଳ କାଢ଼ିଦେଲି। ଦେଖ କେମିତି ହେଇପାରିବ, କେମିତି ହଉଛି ଦେଖିବା। ଦେଖ ପିଲେ, ଆମେ ABCD ଆୟତକ୍ଷେତ୍ର BC ଏକ କ'ଣ ଦୈର୍ଘ୍ୟ, BC ଦୈର୍ଘ୍ୟ ଯାହା, ଇଏ ମଧ୍ୟ ସେଇଆ ହବ। EFGH ର ଏଇଟା କ'ଣ ହବ? ଦୈର୍ଘ୍ୟ ହବ। ତେବେ EFGH ଏକ ଆୟତକ୍ଷେତ୍ର ହେଇଗଲା ନା ନାଇଁ, ଯାହାର ଦୈର୍ଘ୍ୟ କେତେ? 20 ମିଟର, ପ୍ରସ୍ଥ ହେଲା 2 ମିଟର। ତେବେ ଲେଖିବା ପ୍ରଥମେ ଆମେ ରାସ୍ତାର କ୍ଷେତ୍ରଫଳ ପାଇଁ ପୁଣି ଆଜ୍ଞା କ'ଣ କରିବୁ? IJKL ଏଇଟା ଗୋଟେ ଆୟତକ୍ଷେତ୍ର ହେଇଯିବ। ପୁରା ABCD ଆୟତକ୍ଷେତ୍ର ପ୍ରସ୍ଥ ଯାହା, IJKLM ର ବି ଦୈର୍ଘ୍ୟ ସେଇଆ ହେଇଯିବ। ଏଇଟାକୁ ପ୍ରସ୍ଥ ଧରି ନେବୁ ନା ନାଇଁ? ବର୍ତ୍ତମାନ ଏ ଦୁଇଟାର କ୍ଷେତ୍ରଫଳକୁ ଯୋଗ କରିଦେବା।
କିନ୍ତୁ ଏଠି ଗୋଟିଏ କଥା ହେଉଛି, ଦୁଇଥର ଯୋଗ କଲା ବେଳକୁ ମନେକର PQRS ଏଇଟା କ'ଣ ହେଉଛି? ଏଟା ବି 2, ଏ 2, ଏ 2, ଏ 2, ଏ ଗୋଟେ ବର୍ଗକ୍ଷେତ୍ର ହେଇଯାଉଛି, କିନ୍ତୁ ଏହାକୁ ଡବଲ ଆଡ୍ କରିଦେଉଛେ। ସେଥିପାଇଁ ଏ ଦୁଇଟି ଯାକ ଆୟତକ୍ଷେତ୍ରର କ୍ଷେତ୍ରଫଳରୁ ଏ PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବିୟୋଗ କରିଦେବୁ, ଦେଲେ ଆମେ ରାସ୍ତାର କ୍ଷେତ୍ରଫଳ ପାଇଯିବା। ଦେଖ କେମିତି ହେଉଛି। ତମେ ଏଇ ଟାଇପ୍ରେ କରିଥାନ୍ତ ନା କ'ଣ? ଦେଖ, EFGH ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ? 25 ଇଣ୍ଟୁ 2। ପୁନଶ୍ଚ IJKL ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ 20 ଇଣ୍ଟୁ 2। ନାଇଁ, ବର୍ତ୍ତମାନ ଆମକୁ ରାସ୍ତାର କ୍ଷେତ୍ରଫଳ ଦରକାର, ତ ଏଇ ଦୁଇଟାକୁ ଆଡ୍ କରିବୁ, ଦେଲେ ଆସିବ କ'ଣ? ରାସ୍ତାର କ୍ଷେତ୍ରଫଳ। ତେବେ ଏ ଦୁଇଟାକୁ ଆଡ୍ କଲେ କ'ଣ ଆସିବ? 25 into 2 plus 20 into 2। ଏଇଠୁ ବାଦ ଦେବା କ'ଣ? ଏ ଗୋଟିଏ PQRS ର କ୍ଷେତ୍ରଫଳ ବାଦ ଦେବା। ଏଇଟାରୁ ବାଦ ହବ PQRS ବର୍ଗ କ୍ଷେତ୍ରର କ୍ଷେତ୍ରଫଳ, ନାଇଁ? ତା ମାନେ 2 ଇଣ୍ଟୁ 2, ଏଠି ମାଇନସ୍ 2 ଇଣ୍ଟୁ 2 ହେଲା। ଓକେ, ଲକ୍ଷ୍ୟ କର, ଏଇ ଯୋଉ 25, 25ଟାକୁ ଆମେ ନେଇଥିଲେ କ'ଣ? L equal to 25 ନେଇଥିଲେ, ତ ଇକ୍ୱାଲ୍ ଟୁ L into ଏ ହେଲା A plus ଇଏ ନେଇଥିଲେ B, B equal to 20, B into A minus A into A। ବର୍ତ୍ତମାନ କେତେ କମନ୍ ଯିବ? ଏ କମନ୍ ଗଲେ ରହିଲା କିଏ? L plus B minus A। ବର୍ତ୍ତମାନ ଲକ୍ଷ୍ୟ କର, 25 ଦୁନେ ଏଠି କଲେ କେତେ ହବ? 50 ପ୍ଲସ୍ 20 ଦୁନେ 40 ମାଇନସ୍ 4।
40।
ତେବେ 90 minus 4 equal to 86। First ଆସିଥିଲା 86 ବର୍ଗ ସେଣ୍ଟିମିଟର। ତା ପାଇଗଲେ, କେମିତି ହେଲା ଜାଣିପାରିଲେ? ପୁନଶ୍ଚ ଆମେ ଦେଖିବା କ'ଣ ଯେ ବାକି ଏରିଆ ଯୋଉଟାରେ ଘାସ ବିଛା ଯାଇଛି, ତାର କ୍ଷେତ୍ରଫଳ କାଢ଼ିବା। ତା କ୍ଷେତ୍ରଫଳ କାଢ଼ିବା ପାଇଁ ହେଲେ କ'ଣ? ପୁରା ଆୟତଚିତ୍ରର କ୍ଷେତ୍ରଫଳରୁ ରାସ୍ତାର କ୍ଷେତ୍ରଫଳକୁ ବାଦ ଦେଇଦେବୁ, ଦେଲେ ଆସିଯିବ ନା ନାଇଁ? ତେବେ ଘାସ ବିଛା ଯାଇଥିବା ସ୍ଥାନର କ୍ଷେତ୍ରଫଳ ସମାନ ପୁରା ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ରାସ୍ତାର କ୍ଷେତ୍ରଫଳ। ଏଇଆ ନା ନାଇଁ? ନା ବୁଝିହେଲାନି? କ୍ଷେତ୍ରଫଳ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ? L into B minus ରାସ୍ତାର କ୍ଷେତ୍ରଫଳ କ'ଣ? ଏଇଟା A into L plus B minus A। ଲକ୍ଷ୍ୟ କର, ଏଠି କେତେ ହେଲା? L B minus L A, L minus A B plus A square, ନାଇଁ? ବର୍ତ୍ତମାନ ଏ ଦୁଇଟାରୁ କେତେ କମନ୍ ଯିବ?
L.
L, so B minus A। ଏଠି ମାଇନସ୍ ଏ କମନ୍ ଗଲେ ବି ମାଇନସ୍ ଏ। ଉଭୟରୁ ବି ମାଇନସ୍ ଏ କମନ୍ ଯିବ, ରହିଲା କିଏ? L minus ବି। ବର୍ତ୍ତମାନ ଏ କ୍ଷେତ୍ରଫଳ କାଢ଼ି ଦେଖିବା। ବି କେତେ? 20 minus 2।
L minus A.
L minus A, okay. B minus A into 20 minus 2, L କେତେ? 20 minus 25 minus 2 equal to 18 into 23। 18 ତିରି 54, 4 ହାତ ହେଲା 5, 8 ଦୁନେ 36, 5 41, ଏତିକ ବର୍ଗ ମିଟର। ଲକ୍ଷ୍ୟ କର, ଇଏ କେତେ ଆସିଥିଲା? ଏଇ ଏରିଆର କ୍ଷେତ୍ରଫଳ ପ୍ରଥମ ଏଇଟାର କେତେ ଆସିଥିଲା? 414। ଏଇ ସୂତ୍ର ୟା ସହିତ ମିଶିଲା। ବର୍ତ୍ତମାନ ତେବେ ଏତେ ବାଟ ନ ଯାଇ ଆମେ କ'ଣ କରିବୁ? ଏଇଭଳି ଭାବରେ ସର୍ଟକଟ୍ ଉପାୟରେ ଆମେ କରିପାରିବୁ। ଏହିପରି କଲେ ଆମେ ନିଶ୍ଚିତ ଭାବରେ ଇଜି ୱେରେ ସଠିକ ଉତ୍ତର ଦେଇପାରିବୁ। ଓକେ ପିଲାମାନେ, ରହିଲେ।